ନମସ୍କାର ଦର୍ଶକ ବନ୍ଧୁ, ଆଜି ମନ୍ଥନର ଗୋଟେ ନୂଆ ଅଧ୍ୟାୟରେ ଆଜି ନବା ପ୍ରସଙ୍ଗ। ବିଶେଷ କରି ଆପଣ ଜାଣିଥିବେ ଯେଉଁଭଳି ଭାବରେ କ୍ୟାମ୍ପସ୍, ଗୋଟେ କଲେଜ କ୍ୟାମ୍ପସକୁ ନେଇ ବର୍ତ୍ତମାନ ପୁରା ସରଗରମ ହେଉଛି। ଗୋଟେ ପଟେ ଆପଣ ଜାଣିଥିବେ ନୂଆ କାର୍ଯ୍ୟକ୍ରମ ଚାଲୁଛି, ଯାହାକୁ ନେଇ ମଧ୍ୟ କ୍ୟାମ୍ପସ୍ ସରଗରମ ରହୁଛି, ଏବଂ ଏହାରି ଭିତରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ବା ଗୋଟେ ନେବାକୁ ଯାଉଛନ୍ତି ଯେ କୌଣସି କଲେଜ କ୍ୟାମ୍ପସରେ ରହିବ ନାହିଁ ନିଶା ସେବନ, କେହି କରିବେ ନାହିଁ, ସେ ଶିକ୍ଷକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ପାନ ଗୁଟଖା ମଧ୍ୟ ବ୍ୟାନ୍ କରାଯିବ। ଏଭଳି ଏକ ନିଷ୍ପତ୍ତି ନେବାକୁ ମଧ୍ୟ ରାଜ୍ୟ ସରକାର ଯାଉଛନ୍ତି। ତେବେ ଯଦି ଦେଖିବା ଏହାର କ'ଣ ପ୍ରଭାବ ରହିବ, ବାସ୍ତବରେ ଇଏ ଯେଉଁ ନିଷ୍ପତ୍ତି କେତେ ଦୂର ରୂପାୟନ ହୋଇପାରୁଛି ଏବଂ କ୍ୟାମ୍ପସକୁ କେତେ ଏଭଳି ଏକ ମୁକ୍ତ କରାଯାଇପାରୁଛି, ନିଶାମୁକ୍ତ କରାଯାଇପାରୁଛି, ତା ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଏବଂ ଓଷ୍ଟାର ସହସମ୍ପାଦକ ଅଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ ଆମ ସହିତ ଅଛନ୍ତି ଏବଂ ଛାତ୍ର ନେତା ବିଭୂତି ମହାପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପତି, ଆପଣ ଜାଣିଥିବେ ଯେଉଁଭଳି ଭାବେ ରାଜ୍ୟ ସରକାର ବା ବିଧାନସଭାର ଏକ କମିଟି ମଧ୍ୟ ସୁପାରିଶ କରିଛି, ରାଜ୍ୟ ସରକାର ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ କ୍ୟାମ୍ପସରେ ପୂର୍ବରୁ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଥିଲା ଯେ ପାନ ଗୁଟଖା କେହି ଖାଇପାରିବେନି, ମଦ ବ୍ୟାନ୍ ହେଇଥିଲା, କିନ୍ତୁ ଏବେ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏହାକୁ ଲାଗୁ କରାଯାଇଛି। ଅର୍ଥାତ୍ ପୁରା କ୍ୟାମ୍ପସରେ ପାନ ଗୁଟଖାଠୁ ଆରମ୍ଭ କରି ନିଶା କାରବାର ପୁରା ବନ୍ଦ ରହିବ, ନିଶା କେହି ନେଇପାରିବେ ନାହିଁ।
ନାଇଁ, ଦେଖନ୍ତୁ, ନିଶା ମୁକ୍ତ ଓଡ଼ିଶା ବି ହେବା ଦରକାର, ଖାଲି କ୍ୟାମ୍ପସ୍ କାହିଁକି? ଆଗରୁ 2021 ମସିହାରେ ଘୋଷଣା କରିଥିଲେ କ୍ୟାମ୍ପସରେ ନିଶାମୁକ୍ତ ହେବ ବୋଲି। ସେତେବେଳେ କ'ଣ କହିଥିଲେ? ତାହେଲେ ଶିକ୍ଷକମାନେ ନିଶା ଖାଇକି ପାଠ ପଢ଼ାନ୍ତୁ। ଆଜି ଯେଉଁ ଘୋଷଣା କରୁଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟ ନିଶାମୁକ୍ତ ରହିବେ ବୋଲି, ତେଣୁ ଆଗରୁ ପରମିସନ୍ ଦେଇଥିଲେ ଶିକ୍ଷକମାନେ ନିଶା ଖାଆନ୍ତୁ ବୋଲି। ତାପରେ ଆଜି ଯେଉଁ ଚାଲିଛି ନବୀନ ଓଡ଼ିଶା, ଯୁବ ଓଡ଼ିଶା ଚାଲିଛି, ଆପଣ ଦେଖିବେ ଆଗରୁ ମାନେ ସେଲ୍ଫି ଓଡ଼ିଶା, ନବୀନ ଓଡ଼ିଶା, ମଦ ଓଡ଼ିଶା, ନବୀନ ଓଡ଼ିଶା ପ୍ରୋଗ୍ରାମ କରୁଥିଲେ। ତେଣୁ ପ୍ରତ୍ୟେକ ଗାଁ ଗହଳିରେ ମଦ ପିଇକି ଲୋକ ଯେଉଁ ବୁଲୁଥିଲେ ଏବଂ ସେ ଫଟୋ ଉଠେଇକି ପଠେଇବା ଦରକାର ଥିଲା, କାହିଁକିନା ଇଏ ଓଡ଼ିଶା ବର୍ତ୍ତମାନ ମଦମୁକ୍ତ ନୁହଁ, ମଦଯୁକ୍ତ ହେଇଗଲାଣି। କେବଳ ମଦ ପିଇ ପିଇକି ଲୋକମାନେ ଅନେକ ଘର ଭାଙ୍ଗିଗଲାଣି। ଏବଂ ଯେଉଁ ପାଠ ପଢ଼ିବା କଥା କହୁଛନ୍ତି ଆପଣ, ଯେତେବେଳେ ଲଚକମଣୀ ଲମ୍ବା ବେଣୀରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚୁଛନ୍ତି, ସେତେବେଳେ ଆପଣ ଜାଣିପାରୁଥିବେ ନିଶାମୁକ୍ତ କ୍ୟାମ୍ପସ୍ ହେବ ନା ନିଶାଯୁକ୍ତ କ୍ୟାମ୍ପସ୍ ହେବ। ତେଣୁ ଇଏ କେବଳ ଲୋକମାନେ ପିଲାମାନଙ୍କୁ ପାଠ ପଢ଼ାରୁ ଦୂରେଇ ଯାଉଛନ୍ତି। ଯେତେବେଳେ ଆମେ କଲେଜ ନିର୍ବାଚନ, ଏମାନେ କହୁଛନ୍ତି କଲେଜ ନିର୍ବାଚନ ବନ୍ଦ କରୁଛନ୍ତି କାହିଁକିନା ପାଠପଢ଼ା ବ୍ୟାଘାତ ହେଉଛି, ସେଇ ସମୟରେ ଏ ବ୍ୟବସ୍ଥା କାହିଁକି? ଏ ଲଚକମଣୀ ଗୀତ କାହିଁକି? ପିଲାମାନଙ୍କୁ ପାଠ ପଢ଼ିବାକୁ ଡାକୁନାହାନ୍ତି। ପିଲାମାନଙ୍କ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ପିଲା କେମିତି ପାଠ ପଢ଼ିବେ, ପିଲାଙ୍କ କ୍ୟାରିୟର ଚୟନ, +2 ପିଲାମାନେ ତାଙ୍କ କ୍ୟାରିୟର ଚୟନ କରିବେ।
କିନ୍ତୁ ଶ୍ରୀଯୁକ୍ତ ପତି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏକ ନୋଟିସ୍ କରିଥିଲା ଯେ ପିଲାମାନଙ୍କ ପାଇଁ, କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଥିଲା, ଏବଂ ଏହାରି ଭିତରେ ଆପଣ ଦେଖୁଥିବେ ଯେଉଁ ନିୟମ ବା ଯେଉଁ ନୋଟିଫିକେସନ୍ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କ୍ୟାମ୍ପସରେ ମଧ୍ୟ ଅନେକ ଜାଗାରେ ମଦ ବୋତଲ ଦେଖିବାକୁ ମିଳୁଛି। ଖୋଦ୍ ରାଜଧାନୀର ମାନେ ଯେଉଁ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ରହିଛି ସେଠାରୁ ମଧ୍ୟ ମଦ ବୋତଲ ମିଳିଛି ମଧ୍ୟ, ତାର ଭିଜୁଆଲ୍ ମଧ୍ୟ ଅନେକ ସମୟ ଦେଖିଛୁ ଆମେ। ଏବଂ ପିଲାମାନେ ମଧ୍ୟ ଗୁଟଖାଠୁ ଆରମ୍ଭ କରି ପାନ, ସିଗାରେଟ୍ ମଧ୍ୟ କ୍ୟାମ୍ପସରେ ମଧ୍ୟ ନେଉଛନ୍ତି, ଖୁଲମ ଖୋଲା ନେଉଛନ୍ତି, ସେଥିପାଇଁ ମଧ୍ୟ କଟକଣା ରହୁନାହିଁ। ଏବେ ପୁଣି ସେୟାକୁ ଗୋଟେ ନୂଆ ନିୟମ ଥୋପ ଦେଇକି ଏହାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି। ବାସ୍ତବିକରେ ଖାଲି କରିଦେଲେ ହେବ ନାହିଁ।
ଇଏ ସବୁବେଳେ କୁହନ୍ତି, କାଗଜ କଲମରେ କୁହନ୍ତି, ଏମାନେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତିନି, ମାନେ ଗ୍ରାଉଣ୍ଡ ଜିରୋକୁ ଏମାନେ ଯାଆନ୍ତିନି। କେଉଁ ସ୍କୁଲ, କେଉଁ ବିଦ୍ୟାଳୟ, କେଉଁ କଲେଜ ଆଗରେ ଗୁଟକା ଦୋକାନ ନାହିଁ ମୋତେ କହିଲେ? କଲେଜର 200 ମିଟର ଦୂରରେ ମଦ ଦୋକାନ ଏମାନେ ପରମିସନ୍ ଦେଉଛନ୍ତି। ତେଣୁ ଏମାନେ କ'ଣ ମଦମୁକ୍ତ ନିଶାମୁକ୍ତ କ୍ୟାମ୍ପସ୍ କେମିତି କରିବେ? ଆଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଲମ୍ବା ବେଣୀ ଲଚକ ବେଣୀରେ ଗୀତ ବୋଲୁ ନାଚୁଛନ୍ତି, ଏଇ ମାଗଣା ନାଚୁଛନ୍ତି ବିନା ମଦରେ।
ନା, ସେଟା ନୂଆ ଓ କାର୍ଯ୍ୟକ୍ରମ
ସେ ନୂଆ ହଉ, କଲେଜ କ୍ୟାମ୍ପସ୍ ବର୍ତ୍ତମାନ ଆପଣ ଦେଖନ୍ତୁ, କଲେଜ କ୍ୟାମ୍ପସ୍ ବର୍ତ୍ତମାନ ବିଜୁ ଜନତା ଦଳ ଅଫିସ୍ ହେଇଯାଇଛି। ଆମେ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ, ପିଲାମାନେ କେମିତି ପାଠ ପଢ଼ିବେ, IAS OAS ହେବେ କି ଭଲ ତାଙ୍କ କ୍ୟାରିୟର ଗଢ଼ିବେ। ଏଠି କ'ଣ ନାଚିବା ପାଇଁ ଆମେ ଛାଡ଼ୁଛୁ? ତାହେଲେ କଲେଜ କ୍ୟାମ୍ପସରେ ପିଲାମାନେ ଡାକୁଛନ୍ତି, ମାନେ ଆପଣ ଦେଖିବେ ଆପଣଙ୍କ ଭିଜୁଆଲ୍ ଅନେକ ଗଣମାଧ୍ୟମ ଭିଜୁଆଲ୍ ଆମେ ଦେଖୁଛୁ, ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କୁ ଡାକୁଛନ୍ତି ପାଠ ପଢ଼ିବାକୁ, କିନ୍ତୁ ଶିକ୍ଷକମାନେ ମଦ ପିଇ ମାତାଲ ହେଉଛନ୍ତି। ତ ଇଏ ଗୋଟେ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟ, ଓଡ଼ିଶାର ଗୋଟେ ଦୁର୍ଭାଗ୍ୟ ଏ ବ୍ୟବସ୍ଥା। ଇଏ କେବଳ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁନାହାନ୍ତି, ଏ ସମାଜର ଭବିଷ୍ୟତ ସହିତ ଖେଳୁଛନ୍ତି।
ପ୍ରଦୀପ୍ତ ପ୍ରଧାନ ଅଛନ୍ତି, ଶିକ୍ଷକ ସଂଘର ନେତା ବା ଓଷ୍ଟାର ସାଧାରଣ ସହ ସମ୍ପାଦକ ଅଛନ୍ତି। ପ୍ରଦୀପ୍ତ ବାବୁ, ଆପଣ ଜାଣିଥିବେ, ଆପଣ ଯଦିଓ ସ୍କୁଲ ସ୍ତରରେ ରହିଛନ୍ତି ଏବଂ ସ୍କୁଲରେ ମଧ୍ୟ ବିଭିନ୍ନ ଉପାନ୍ତ ଅଞ୍ଚଳର ଚିତ୍ର ମଧ୍ୟ ଆସୁଛି, ଶିକ୍ଷକମାନେ ମଧ୍ୟ ମାତାଲ ହେଇକି ମାନେ କ୍ୟାମ୍ପସ୍ ବା ସ୍କୁଲ ପରିସରରେ ମାତାଲ ହେଇ ପଢ଼ୁଛନ୍ତି ଏବଂ ସ୍କୁଲ ପିଲାଙ୍କୁ।
ମଧ୍ୟ କୁହାଯାଉଛି ପାନ ଆଣ, ଗୁଟଖା ଆଣ, ମାନେ ସ୍କୁଲ ପିଲାଙ୍କୁ ମଧ୍ୟ ପଠାଯାଉଛି। ତ ଯଦିଓ ଆପଣଙ୍କ ପାଇଁ ଗୋଟେ କଟକଣା ରହିଛି ଏବଂ ଯେଉଁ ଗୋଟେ ନିଯୁକ୍ତି ନିୟମ ଭିତରେ ମଧ୍ୟ କଟକଣା ରହିଛି, ନିୟମ ମଧ୍ୟ ରହିଛି, କିନ୍ତୁ କୌଣସି ଶିକ୍ଷକ ଏହାକୁ ମଧ୍ୟ ପାଳନ କରୁନାହାନ୍ତି। ଯେତେବେଳେ ଆମେ କଲେଜ କ୍ୟାମ୍ପସ୍ କଥା କହୁଛନ୍ତି, କିନ୍ତୁ ସ୍କୁଲ କ୍ୟାମ୍ପସରେ ମଧ୍ୟ ସ୍ଥିତି ଆହୁରି ତଦ୍ରୂପ।
ନାଇଁ, ଦେଖନ୍ତୁ, ମୋର କହିବା କଥା ଯେ ସରକାର ଯେ ଖାଲି ନିୟମ କରିଦେଇକି ଘରେ ବସି ପଡ଼ିଲେ ହେବନି, ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା କଥା ଆବଶ୍ୟକତା ଅଛି। ଆମେ ତ ବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାସିକ ଭାବରେ ଟ୍ରେନିଂ ଦିଆଯାଉଛି, କେମିତି କ୍ୟାମ୍ପସ୍ ତମ୍ବାଖୁ ଫ୍ରି ରହିବ ବା ଡ୍ରଗ୍ସ ଫ୍ରି ରହିବ। ଆମେ ମଧ୍ୟ ପିଲା ବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସ ହେଉ ସାପ୍ତାହିକ ଭାବରେ ଟ୍ରେନିଂ ଦେଉଛୁ, ଆୱାରନେସ୍ କ୍ୟାମ୍ପ ମଧ୍ୟ ଆମେ କରୁଛୁ। ଆପଣ ଯେଉଁ କଥା କହିଲେ ଯେ ଉପାନ୍ତ ଅଞ୍ଚଳରୁ ଆସୁଛି, ହଁ, କଦବା କ୍ୱଚିତ କେଉଁଠୁ ଆସିଥାଏ, ଏଇଟା ବିରଳ କଥା। କିନ୍ତୁ ମ୍ୟାକ୍ସିମମ୍ ସ୍କୁଲରେ ବର୍ତ୍ତମାନ ଟୋଟାଲ ତମ୍ବାଖୁ ଫ୍ରି ଅଛି। ଆଉ ସ୍କୁଲର ପ୍ରାୟ 200 ମିଟର ଭିତରେ କୌଣସି ଜିନିଷ, ତମ୍ବାଖୁ ଜିନିଷ ମିଳିବନି। ଆପଣମାନେ ମଧ୍ୟ ଦେଖିଲେ ଯାଇକି ମଧ୍ୟ ଜାଣିପାରିବେ, କଦବା କ୍ୱଚିତ ହେଇଥାଇପାରେ। ଆମର କହିବା କଥା ଯେ ସରକାର ଯେ କେବଳ ଖାଲି ସ୍କୁଲ ପିଲା, କଲେଜ ପିଲା ଏଇମାନଙ୍କ ପାଇଁକି କାହିଁକି ନିୟମ କରିବେ? ଏହା ସମସ୍ତ ସରକାରୀ ଅନୁଷ୍ଠାନ ବା ସମସ୍ତ ସରକାରୀ ଅଫିସମାନଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ କରିବା ଆବଶ୍ୟକତା ଅଛି ଯେ ଖାଲି ସ୍କୁଲରେ ପିଲା ଗୁଟଖା ପାନ ଖାଇବେନି, କଲେଜରେ ଖାଇବେନି, ସରକାରୀ କର୍ମଚାରୀମାନେ ଯେଉଁ ଅନ୍ୟାନ୍ୟ ବିଭାଗରେ ଅଛନ୍ତି ସେମାନେ ଖାଇବେ, ଏହା ଗୋଟେ ଠିକ୍ କଥା ନୁହଁ।
ଏଇଥିପାଇଁ କରାଯାଇଛି ଯେହେତୁ ପିଲାମାନଙ୍କ ଉପରେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ। ଛୋଟ ପିଲାମାନେ ସେମାନେ ଯେତେବେଳେ ଆଗକୁ ଏଇଟା ଯେତେବେଳେ ସାର୍ ଖାଇଲେ, ସାର୍ ମାନଙ୍କର ଗୁଟଖା ଖାଇଲେ, ସାର୍ ସ୍ମୋକିଂ କଲେ, ସାର୍ ମାନଙ୍କର କିଛି ଆଲକୋହଲ ନେଲେ, ତ କେଉଁଠି ନା କେଉଁଠି ପିଲା କହିଲେ ସାର୍ ତ ନେଲେଣି, ଆମେ କାହିଁ ନେବୁନୁ?
ନାଇଁ, ଏମିତି କିଛି କେବେ ହେଇନି ବୋଲି ହେଇନି ବୋଲି ସ୍କୁଲ ଲେଭେଲରେ ବା ବିଦ୍ୟାଳୟ ସ୍ତରରେ ଏପରି ଭାବରେ କୌଣସି ଜାଗାରେ ହେଇନି ବୋଲି ଆମେ ଆଶା କରୁଛୁ ବା ବର୍ତ୍ତମାନ ସୁଦ୍ଧା ସେମିତି କିଛି ନ।
ସେଥିପାଇଁ ଏ ନିୟମ କରାଯାଇଛି। ସାର୍ ମାନେ ପାନ ଖାଇ ଆସୁନାହାନ୍ତି, ପାନ ଗୁଟଖା
ନାଇଁ, ସେମିତି କଦବା କ୍ୱଚିତ କେଉଁଠି ହେଇଥାଇପାରେ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଅଛି ତା ଅନୁସାରେ ବିଦ୍ୟାଳୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀମାନେ ନିଶାଦ୍ରବ୍ୟ ସେବନ କରୁନାହାନ୍ତି ବା ପାନ ଗୁଟଖା ସିଗାରେଟ୍ ଖାଉନାହାନ୍ତି। ବର୍ତ୍ତମାନ ତମ୍ବାଖୁ ମୁକ୍ତ ବିଦ୍ୟାଳୟ ଅଛି। ଆମେ ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ ଘୋଷଣା କରାଯାଇଛି, ଆମେ ମଧ୍ୟ ଏଇଟା ସ୍ୱାଗତ କରୁଛୁ। ଆମ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହା କାର୍ଯ୍ୟକାରୀ ଅଲରେଡ଼ି ହେଇସାରିଛି ବହୁତ ପୂର୍ବରୁ। ଏବେ ସରକାର ଏହାକୁ କଲେଜ ଲେଭେଲରେ ଆପ୍ଲାଏ କରୁଛନ୍ତି, ଏଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ କୌଣସି ଉପାନ୍ତ ଅଞ୍ଚଳ ହେଇଥାଇପାରେ,
ନାଇଁ, ସେଠି ତ ପ୍ରତି ଆପଣ ଦେଖୁଥିବେ ଅଭିଭାବକ ସଂଘ ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣ ମଧ୍ୟ ବିଭିନ୍ନ ସ୍କୁଲ ଗସ୍ତ କରୁଛନ୍ତି। ଆପଣ କହିପାରିବେ ଯେ କୌଣସି ଶିକ୍ଷକ ବର୍ତ୍ତମାନ ସ୍କୁଲକୁ ପାନ ଖାଇ ଯାଉନାହାନ୍ତି, ଗୁଟଖା ଖାଇ ଯାଉନାହାନ୍ତି, ଏମିତି ନଜିର ଅଛି?
ସାର୍ କହିବା ନିହାତି ଭାବେ ଦୁର୍ଭାଗ୍ୟଜନକ। ଯେହେତୁ ସାର୍ ସରକାରୀ ବିଭାଗରେ ଚାକିରି କରୁଛନ୍ତି, ତେଣୁ ସରକାରଙ୍କୁ ସେ ଗଣମାଧ୍ୟମରେ ସମାଲୋଚନା କରିପାରିବେନି। ଆମେ ତାଙ୍କ ଅସୁବିଧାଟା ଠିକ୍ ଭାବରେ ବୁଝିପାରୁଛୁ। କିନ୍ତୁ ପ୍ରକୃତରେ ସାର୍ କୁହନ୍ତୁ, ବିଦ୍ୟାଳୟ ନିକଟରେ ଗୁଟକା ଦୋକାନ ନାହିଁ? ବିଦ୍ୟାଳୟ ପାଖରେ ପାନ ଦୋକାନ ନାହିଁ? ଶିକ୍ଷକମାନେ ପାନ ପାଇଁ ପଠାଉନାହାନ୍ତି ନା? ଶିକ୍ଷକମାନଙ୍କୁ ଆପଣ ବା ଦେଖିଥିଲେ ଅନେକ ଶିକ୍ଷକ କେମିତି ଗଣମାଧ୍ୟମ ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟରେ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ଇଏ ପାନ ତ ସବୁଦିନିଆ କଥା। ପାନ ତ ପାନ ଗୁଟକା କେଉଁ ଶିକ୍ଷକମାନେ 100ରୁ ମୁଁ ଭାବୁଛି 70।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନର ନଜରେ ଆସିଛି କି?
ଶୁଣନ୍ତୁ ସାର୍, ମୁଁ ନାଇଁ, କିଏ କରିବ ଇଏ?
ନଜରେ ନାହିଁ କି?
ଆଗରୁ ସରକାର ଘୋଷଣା କରିଥିଲେ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ମୁକ୍ତ ହେବ, ନିଶା ମୁକ୍ତ ହେବ। ଆଗରୁ କ'ଣ ଶିକ୍ଷକମାନେ ପରମିସନ୍ ଦେଇଥିଲେ କି ଶିକ୍ଷକମାନେ ମାନେ ନିଶା ଖାଇକି ସ୍କୁଲ ଯିବେ, କଲେଜ ଯିବେ?
ନା।
ଆଜି କାହିଁକି ଘୋଷଣା ହେଲା? ମାନେ ଆଜିର ଯେଉଁ ଘୋଷଣା ହେଲା, ଆଜିର ଏ ଘୋଷଣାରୁ ସ୍ପଷ୍ଟ ହେଲା ଯେ ଶିକ୍ଷକମାନଙ୍କୁ ଆଲାଉ ଥିଲା ଏବଂ ଏବେ ଆଜିଠୁ ବନ୍ଦ ହେଲା। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ।
ନାଇଁ, ଶିକ୍ଷକମାନଙ୍କର ଏଇଟା ଗୋଟେ ବିଧିବଦ୍ଧ ଭାବରେ ଆଜି ଗୋଟେ ସରକାର ଘୋଷଣା କରିଛନ୍ତି।
ଶୁଣନ୍ତୁ, ବିଧିବଦ୍ଧ ଭାବରେ ଆଜ୍ଞା, ବିଧି ଭାବରେ ଆପଣ ରାଜଧାନୀ କଥା ଶୁଣନ୍ତୁ, ଉପାନ୍ତ କଥା ଛାଡ଼ନ୍ତୁ, ରାଜଧାନୀ କଥା ମୁଁ କହୁଛି ଆପଣଙ୍କୁ।
ସରକାର ଏଇଟା ଶୁଣନ୍ତୁ,
ରାଜଧାନୀ କଥା ଛୋଟିଆ କଥା କହୁଛି। ରାଜଧାନୀ ଆମେ ଦୁଇ ତିନିଟା କଲେଜକୁ ଦେଖିବା। ବିଜୁ ପଟ୍ଟନାୟକ କଲେଜର 200 ମିଟର ଦୂରରେ ଦୁଇଟି ମଦ ଦୋକାନ। ମହର୍ଷି କଲେଜ, ମୁଁ କହୁଛି 100ଟା ଗୁଟକା ଦୋକାନ, 100 ପ୍ଲସ୍ ଗୁଟକା ଦୋକାନ।
ବିରଳ ହେଇଥାଇପାରେ।
ଏବଂ ମହର୍ଷି କଲେଜ ଦେଖିବେ, ମହର୍ଷି ନ୍ୟାଚୁରାଲ ଲ, ତାର 200 ମିଟର ଦୂରରେ ମଦ ଦୋକାନ। ଅନେକ ତାର କ୍ୟାମ୍ପସ ବାଉଣ୍ଡ୍ରିକି ଲାଗିକି ପାନ ଗୁଟକା ଦୋକାନ। ଏବଂ ଆପଣ ରମାଦେବୀ କଲେଜ ଦେଖନ୍ତୁ, ତା ଫ୍ରଣ୍ଟରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଦେଖନ୍ତୁ, ଚାହା ଦୋକାନରେ ବା ଗୁଟକା ବିକ୍ରି ହେଉଛି। ଏ ଗୁଟକା ମୁକ୍ତ କ'ଣ କହୁଛନ୍ତି? ତେଣୁ ପ୍ରତ୍ୟେକ ଜାଗାରେ ନିଶା ମୁକ୍ତ। ଯେତେବେଳେ ରାଜ୍ୟର ମୁଖିଆ ନିଶା ରହିବେ, ତେଣୁ ସେ ରାଜ୍ୟ ବି ନିଶା ରହିବ।
ନାଇଁ, ଆମେ ବି ଗୁଟଖା ବ୍ୟାନ୍ କଥା ବି ସେତେବେଳେ କୁହାଯାଇଥିଲା ଯେ ରାଜ୍ୟରୁ ଗୁଟଖା ବ୍ୟାନ୍ ହେଉଛି, ତାକୁ ମଧ୍ୟ ଗୋଟେ ଘୋଷଣା କରାଗଲା।
ତ
କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହା ମାଡ଼ି ଚାଲିଛି।
ଦେଖନ୍ତୁ ଜ୍ଞାନବାବୁ, ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି, ଗୁଟକା ଦୋକାନମାନଙ୍କୁ ଚଢ଼େଇ ଗରିବ ଲୋକମାନେ ଗୁଟକା ବିକୁଛନ୍ତି, ତାଙ୍କର ରେଡ୍ କରିକି ତାଙ୍କଠୁ 500 200 ମିଛି ମିଛିକା ଫାଇନ୍, ମାନେ ଫାଇନ୍ କରିକି ଭୋଜି ଭାତରେ ଏବେ ଏ ସରକାରୀ ଅଫିସର ମାନେ କରୁଛନ୍ତି। କାହିଁକି ନା କମ୍ପାନୀ ବନ୍ଦ କରିଦେଉନାହାନ୍ତି, କମ୍ପାନୀ ରେଡ୍ କରିଦେଉନାହାନ୍ତି? ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି ଜରି ବନ୍ଦ କରୁଛି, ଏ ଯେଉଁ ପରିବା ଦୋକାନୀ, ଏ ଯେଉଁ ଛୋଟ ଛୋଟ ଦୋକାନ ମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ଚଢ଼େଇ କରି ଫାଇନ୍ କରୁଛି। କାହିଁ ଜରି ପଲିଥିନ୍ ବ୍ୟାନ୍ କରୁଛନ୍ତି, ଯେଉଁ କମ୍ପାନୀ ତିଆରି କରୁଛି ତାଙ୍କ ଉପରେ ରେଡ୍ କରି ବନ୍ଦ କରୁନାହାନ୍ତି? ତେଣୁ ମାର ମାର ଭଣ୍ଡାରିଆକୁ ମାରେ ସରକାରଙ୍କ ସବୁବେଳେ ବ୍ୟବସ୍ଥା। ଏବଂ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା କରୁଛନ୍ତି ସରକାର, ଆମମାନଙ୍କ ସାଧାରଣ ଲୋକଙ୍କର ପଇସାରେ ଆମ ପିଲାମାନେ ସେଠିକି ଆମେ କଲେଜ ଛାଡ଼ୁଛୁ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ତିଆରି କରିବା ପାଇଁ। ଇଏ କିନ୍ତୁ ଏଠି ନଚକମଣି ଲମ୍ବାବେଣୀ ଗୀତରେ ଆମ ପିଲାମାନଙ୍କୁ ନଚଉଛନ୍ତି ଏବଂ ଆମ ପିଲାମାନଙ୍କ ଜୀବନ କ୍ୟାରିୟର ଖରାପ କରୁଛନ୍ତି। ଯେତେବେଳେ ପରୀକ୍ଷା ଆମ ପିଲାଙ୍କର ଆଉ ଅଳ୍ପ ଦିନ ରହିଲା, 2 ମାସ 3 ମାସ, +2 ପରୀକ୍ଷା 2 ମାସ ରହିଲା ଏବଂ +3 ପିଲା ଡିଗ୍ରୀ ପରୀକ୍ଷା ଆସିଲାଣି, ବିଭିନ୍ନ ସମୟରେ ସ୍କୁଲ ପିଲା ହେଲାଣି, ସେମାନଙ୍କୁ କେବଳ ଦଳୀୟ, ମୁଁ କହିଦିଏ, ଦଳୀୟ ରାଜନୀତିରେ ଏମାନେ ପୁରଉଛନ୍ତି ଏବଂ କେବଳ ଏମାନେ ଚାହୁଁଛନ୍ତି ଯେ ଏମାନେ ପାଠ ନ ପଢ଼ନ୍ତୁ, ଏମାନେ ମାଗଣା ଚାଉଳ ଯୋଜନା ମୁଁ ଯେଉଁ ବ୍ୟବସ୍ଥା କରୁଛି କରନ୍ତୁ ଏବଂ ମୋତେ ଭୋଟ ଦିଅନ୍ତୁ।
ନା, ଯେଉଁ CBSE ICSE,
ଏଇ ଭୋଟ ବ୍ୟବସ୍ଥା ଭିତରେ ଏମାନଙ୍କ ମାନସିକତା, ଏମାନେ କେବଳ ଶିକ୍ଷାର ଯେ ଶିକ୍ଷାରେ ଏମାନେ ବିକାଶ ଚାହିଁଥାନ୍ତେ, କଲେଜ ମାନଙ୍କରେ କେତେ ଲେକ୍ଚର ପୋଷ୍ଟ ଖାଲି ଅଛି, ଏଠି ଟଏଲେଟ୍ ରୁମ୍ ନାହିଁ, ଏଠି କମନ୍ ରୁମ୍ ନାହିଁ, ଏଠି ଶିକ୍ଷକମାନଙ୍କର ରହିବା ମାନେ ଗୋଟେ ଲାଇବ୍ରେରୀ ଠିକ୍ ସେ ଗୋଟେ ଭଲ ଲାଇବ୍ରେରୀ ନାହିଁ। ତେଣୁ ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି। ଏମାନେ ଲାବୋରେଟୋରୀରେ ବର୍ତ୍ତମାନ କେମିକାଲ, ଶୁଣନ୍ତୁ, ଆମେ ଦେଖିଛୁ ସାର୍ ଫ୍ୟାକ୍ଟ୍ରିରେ କେମିତି ରୂପାନ୍ତରିତ ହେଇଛି, ଭଙ୍ଗା କାନ୍ଥରେ ଫଟା କାନ୍ଥରେ ଚୂନ ଭଳି ରୂପାନ୍ତରିତ ନା ହେଇଛି, ଯେଉଁଠି କମ୍ପ୍ୟୁଟର ଥୁଆ ହେଇଛି ସେଠି ଇଲେକ୍ଟ୍ରିକ୍ ନାହିଁ, ଆମେ ଦେଖିଛୁ।
5Tରେ ବର୍ତ୍ତମାନ ସରକାର କରିଛନ୍ତି ନିଶ୍ଚିତ ଭାବରେ।
ନା ଯଦି CBSE ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ରହୁଛି, CBSE କଥା କୁହନ୍ତୁ, ICSE ପାଟର୍ନର ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି, ସେଠି ଯଦି ଏ ଯେଉଁ କଟକଣାଟା 100% କାମ ଦେଉଛି, ତ ଓଡ଼ିଆ ସ୍କୁଲରେ କାହିଁକି କାମ ଦେବନି? କାହିଁକି ଲୋକ ମାନିବେନି,
ଶୁଣନ୍ତୁ,
ନାଇଁ,
ପିଲା ମାନିବେନି?
ଏଇଟା ଆର ବି ଗୋଟେ ରିଜିନ୍ ଅଛି ଯେ
ମୁଁ ଏଇଟା କହିଦେଉଛି,
ହଁ,
ସରକାର ନିଶ୍ଚିତ ଭାବରେ ଘୋଷଣା କଲେ, କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆନ୍ତରିକତା ବି ଆବଶ୍ୟକତା ଅଛି। ଯେ ଖାଲି ସରକାର କହିଦେଲେ, ଘୋଷଣା କରିଦେଲେ ଯେ ତାହା କାର୍ଯ୍ୟକାରୀ ହେଇଯିବ ତାହା ନୁହଁ। ତାକୁ ନିଜର ଆନ୍ତରିକତା ସହ ଛାତ୍ରଛାତ୍ରୀମାନେ ବି ଗ୍ରହଣ କରିବାର ଆବଶ୍ୟକତା ଅଛି, ତାଙ୍କର ଅଭିଭାବକମାନେ ବି ବୁଝିବାର ଆବଶ୍ୟକତା ଅଛି। ସବୁଆଡ଼ୁ ସମାନ ଭାବରେ କୋଅପରେସନ୍ ରହିଲେ ହିଁ କାର୍ଯ୍ୟକାରୀଟା ବା ଏ ପଦକ୍ଷେପଟା ସଫଳ ରୂପାୟନ ହେଇପାରିବ। ସରକାର ଗୋଟେ ତରଫରୁ ଆମକୁ ଡିକ୍ଲେୟାର ଦେଉଛନ୍ତି, ଘୋଷଣା କରୁଛନ୍ତି, ଯଦି ଆମେ ଆନ୍ତରିକତାର ସହ ତାକୁ ସ୍କୁଲ ଲେଭେଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରହଣ କରିବେନି, ତାକୁ ଯଦି ଅଭିଭାବକମାନେ ଯଦି ଆମେ ଏଇଠି ଖାଲି ଯେ ସ୍କୁଲ ଲେଭେଲରେ ଖାଲି ଷ୍ଟ୍ରିକ୍ଟ କରିବୁ ଯେ ପିଲାମାନେ ଗୁଟଖା ପାନ ସିଗାରେଟ୍ ଖାଇବେନି, କିନ୍ତୁ ସ୍କୁଲରୁ ଗଲା ପରେ ଯଦି ଘରେ ଯାଇକି ପିଲାମାନେ ନିଶା ଦ୍ରବ୍ୟ ସେବନ କରିବେ, ଆଉଟ୍ ଅଫ୍ କ୍ୟାମ୍ପସରେ କରିବେ, ସେଇଟା ଅଭିଭାବକଙ୍କର ଦାୟିତ୍ୱ ଯେ ସେମାନେ ପିଲାମାନଙ୍କୁ ସଚେତନ କରିବେ, ଆମେ କ୍ୟାମ୍ପସରେ ସଚେତନ କରିବୁ, ସରକାର ତାଙ୍କ ଲେଭେଲ ସଚେତନ କରିବେ।
ମୁଁ ସାର୍ ଗୋଟିଏ କଥା ସାର୍, ଗୋଟିଏ ନାଇଁ, ଅଭିଭାବକମାନଙ୍କୁ PTM ଆପଣ କେତେଥର ଡାକିଛନ୍ତି କଲେଜ ମାନଙ୍କରେ?
ସବୁଆଡ଼ୁ କୋଅପରେସନ୍ ରହିଲେ ଏଇଟା ସଫଳ ହେଇପାରିବ। ଏବେ ତ ଏବେ ଆମର ବିଦ୍ୟାଳୟ ସ୍ତରରେ ପ୍ରତି ମାସରେ ନିଶ୍ଚିତ ଗୋଟେ ଥର ହେଉଛି ନିଶ୍ଚିତ।
ଏବଂ ଖାଲି ଟିକେ ଶୁଣନ୍ତୁ ସାର୍, କେଉଁମାନେ ହେଉଛନ୍ତି PTMର ଯେଉଁମାନେ ତାଙ୍କ ଚେୟାରପର୍ସନ୍ ହେଉଛନ୍ତି କେଉଁମାନେ? ସରପଞ୍ଚ, ଏଇ ଯେଉଁ କର୍ପୋରେଟର, ଏଇମାନେ କାଉନସିଲର, ଏବଂ ଏମାନଙ୍କୁ ରାଜନୀତିକରଣ।
ଆଚ୍ଛା। ଶ୍ରୀଯୁକ୍ତ ପତି, ଫେରିବେ ଆପଣଙ୍କ ପାଖକୁ। ବିଭୂତି ମହାପାତ୍ର ଛାତ୍ର କଂଗ୍ରେସର ନେତା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ଆପଣ ଜାଣିଥିବେ ଯେଉଁଭଳି ଭାବେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ବର୍ତ୍ତମାନ କ୍ୟାମ୍ପସ୍ ହେବ ମାନେ ଡ୍ରଗ୍ସ ଫ୍ରି ହେବ ଏବଂ ଯେଉଁ ଟବାକୋ ଫ୍ରି ହେବ ଏବଂ ଆଲକୋହଲ ଫ୍ରି ମଧ୍ୟ ହେବ। ଛାତ୍ରମାନଙ୍କ ପାଇଁ ଆଗରୁ ନିୟମ ଥିଲା, ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ଏଇ ନିୟମରେ ରହିବେ। ତ ଭାବୁଛନ୍ତି ଏହା ଗୋଟେ ସମ୍ଭବପର କଥା କି? କାହିଁକିନା ପୂର୍ବରୁ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମ ଲାଗୁ ହୋଇଥିଲା, ବର୍ତ୍ତମାନ ଆପଣ ଦେଖୁଥିବେ ସ୍ଥିତି, ଅନେକ କ୍ୟାମ୍ପସରୁ ମଧ୍ୟ ମଦ ବୋତଲ ବାହାରୁଛି, ଗୁଟଖା ଜରି ମଧ୍ୟ ବାହାରୁଛି, ସିଗାରେଟ୍ ପ୍ୟାକେଟ୍ ମଧ୍ୟ ବାହାରୁଛି। ତ ଏବେ କେମିତି ସମ୍ଭବ ହେବ?
ଦେଖନ୍ତୁ, ଏ ସରକାର ନିଷ୍ପତ୍ତି ଆଜି ନଉଛି। ବିଜୁ ଜନତା ଦଳର ସରକାର ଯେ ଓଡିଶାରେ ଶାସନ କରୁଛି, ଦୀର୍ଘ 24 ବର୍ଷ ଧରି ଗୋଟିଏ ସରକାର ଲଗାତାର ଭାବରେ ଓଡିଶାକୁ ଶାସନ କରି ଆସୁଛି ଏବଂ 24 ବର୍ଷ ପରେ ତାର ମନେ ପଡୁଛି କି ଯୋଉଠି ପିଲାମାନେ ପାଠ ପଢନ୍ତି, ପିଲାମାନଙ୍କ ଭବିଷ୍ୟତ ତିଆରି ହୁଏ, ମାନେ ଆଗାମୀ ଦିନର ଭବିଷ୍ୟତ ଯୋଉ ଜାଗାରେ ତିଆରି ହଉଛନ୍ତି, ତା 24 ବର୍ଷ ପରେ ମନେ ପଡୁଛି କି ତାକୁ ତମାଖୁ ମୁକ୍ତ କରିବା କଥା, ମଦରୁ ମୁକ୍ତ କରିବା କଥା। ୟାଠୁ ଦୁଃଖଦ କଥା ଆଉ କିଛି ହେଇନପାରେ। ଆପଣ ଦେଖନ୍ତୁ, ବାରମ୍ବାର ଆପଣଙ୍କର କଲେଜ ଶିକ୍ଷକ ନାହାନ୍ତି, ସ୍କୁଲରେ କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ପଦ ଫାଙ୍କା ପଡିଛି ଏବଂ ଯୋଉ କ୍ରୀଡ଼ା ଶିକ୍ଷକ ମାନେ ମଧ୍ୟ ଆପଣ ଦେଖିଲେ ବିଗତ ଦିନରେ ରାଜରାସ୍ତାରେ ବସୁଛନ୍ତି। କିନ୍ତୁ ସରକାର ଗୋଟେ କଣ କରୁଛନ୍ତି ନା ମିଛରେ, ମାନେ ସରକାର ତାଙ୍କର ନିଜର ଆଡଭର୍ଟାଇଜ କରିବା ପାଇଁ ଗୋଟେ ଶଙ୍ଖ ଚିହ୍ନ ଭଳି ଲୋଗୋ ଲଗେଇକି ନୂଆ ଓଡିଶା କରି ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର ସ୍କୁଲ ଏବଂ କଲେଜରେ କରିବା ପାଇଁ ଯାଉଛନ୍ତି, ତାହାକୁ ଯେତେ କଠୋରରୁ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ।
ନାଇଁ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଆପଣ ଦେଖୁଥିବେ ବର୍ତ୍ତମାନ କ୍ୟାମ୍ପସର ବାତାବରଣ, କାହିଁକିନା ପୂର୍ବରୁ ଅନେକ ଚିତ୍ର ମଧ୍ୟ ଆପଣ ଦେଖିଥିବେ, ସ୍କୁଲମାନଙ୍କରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ଏପର୍ଯ୍ୟନ୍ତ ପାଳନ କରାଯାଇ ପାରୁନାହିଁ। ଏବେ ଆମେ କଲେଜକୁ ଯାଉଛନ୍ତି, କଲେଜ କ୍ୟାମ୍ପସରେ ଆପଣମାନେ ଦେଖୁଥିବେ ଯେଉଁଭଳି ଚିତ୍ର, ପିଲାମାନେ ମଧ୍ୟ ମାତାଲ ହେଇକି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେମାନଙ୍କ ସହିତ ଟିଚରମାନେ ମଧ୍ୟ ସାମିଲ ହେଉଛନ୍ତି। ତ ୟାର ଗୋଟେ କେଉଁଠି ନା କେଉଁଠି ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। କିନ୍ତୁ ଯଦି ହୁଏତ ଏଥିରେ ଗୋଟେ ସରକାରୀ ଗୋଟେ ରୋକ ଲାଗିବ, ଭାବୁଛନ୍ତି ଏହାର ସଫଳ ହେବ କି ଏଇଟା, ନା କେବଳ ଗୋଟେ ଆଇୱାସ୍ ଏଇଟା?
ନିଶ୍ଚିତ ଭାବରେ ନକାରାତ୍ମକ ବାତାବରଣ ସୃଷ୍ଟି ହେବ। ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଉପରେ ଛାତ୍ରୀ ନାଚୁଛନ୍ତି ଏବଂ ତଳେ ଶିକ୍ଷକ ନାଚୁଛନ୍ତି, ଷ୍ଟେଜ କରୁଛନ୍ତି ସରକାର। ଆପଣ ଗୁରୁ ଶିଷ୍ୟ ପରମ୍ପରା ଯୋଉ ରହିଛି ଆମର, ତା ଉପରେ କେଉଁଭଳି ଭାବରେ ପ୍ରଭାବ ପଡିବ ଅଭିଭାବକ ମାନେ କେବେ ପ୍ରଶ୍ନ କଲେଣି? ଉପରେ ଛାତ୍ରଛାତ୍ରୀ ମାନେ ଅଧା ଡ୍ରେସ ପିନ୍ଧିକି ଯେଉଁଭଳି ଭାବରେ ଆଲବମ ଗୀତରେ ନାଚୁଛନ୍ତି, ତଳେ ଶିକ୍ଷକ ମାନେ ମଧ୍ୟ ଚିୟର କରିବା ପାଇଁ ତଳେ ଶିକ୍ଷକ ମାନେ ନାଚୁଛନ୍ତି। ଆପଣ ଭାବନ୍ତୁ ସେଇ ଛାତ୍ରୀଟିଏ ଶ୍ରେଣୀ ଗୃହରେ ଶିକ୍ଷକକୁ ସମ୍ମାନ ଦେବ ତ? ଏ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି କି ସରକାରୀ ବଡ ବଡ ଅଧିକାରୀ ମାନେ ମଧ୍ୟ ଏହାକୁ ହୃଦବୋଧ କରୁନାହାନ୍ତି। ମୁଖ୍ୟ କଥା ହେଲା, ଆପଣ ଯେତେବେଳେ ଆଜି ତମାଖୁ ଏବଂ ମଦର କଥା କହୁଛନ୍ତି, ଗାଁ ଗଣ୍ଡାରେ ମଦ ବର୍ତ୍ତମାନ ଭାସୁଛି, ପାଖରେ ଦେଶୀ ଭାଟି ଅଛି, ପିଲାମାନେ ପିଇକି ସ୍କୁଲ ଯିବେନି ଆଉ କଣ କରିବେ? ଆପଣ ଚିନ୍ତା କରନ୍ତୁ, କେତିକି ଲୋକଙ୍କୁ ଲାଇସେନ୍ସ ଦିଆହେଇଛି ମଦ ବିକିବା ପାଇଁ, କୋଉ କେମିତି ଗାଁ ଗାଁ ଗହଳିରେ କେମିତି ମଦ ପଶିଲାଣି, ତାକୁ ଜଗିବା ପାଇଁ ଉପଯୁକ୍ତ ପରିମାଣର ପୋଲିସ ପ୍ରଶାସନ କରୁଛି କଣ, ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ କରୁଛି କଣ, ତା ଉପରେ କେହି ଧାରଣା ତା ଉପରେ କାହାର ଧାରଣା ହିଁ ରହୁନି। ଏ ଯେତେ ନିୟମ ଖାଲି କରିଦେଲେ ହବ ନାହିଁ, ୟାକୁ କେଉଁଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ବାରଣ କରାଯାଇଥିଲା ସ୍କୁଲ କ୍ୟାମ୍ପସରୁ ମଦକୁ ଦୂରେଇ ରଖିବା ପାଇଁ ସରକାର 5 ବର୍ଷ ତଳେ ଥରେ କହିଥିଲେ, 10 ବର୍ଷ ତଳେ ମଧ୍ୟ କହିଥିଲେ, ତାହା ଆଜି ପର୍ଯ୍ୟନ୍ତ ପାଳନ ହେଇଛି କି? ଯଦି ଆଜି ପର୍ଯ୍ୟନ୍ତ ପାଳନ ହେଇଥାନ୍ତା କଠୋର ଭାବରେ, ତାହେଲେ ଆଜି ପୁଣି ସରକାରଙ୍କୁ ଆଉ ଥରେ କହିବା ପାଇଁ ପଡିନଥାନ୍ତା। ସରକାର ଏମିତି 2-3 ବର୍ଷ ଥରେ ନିର୍ବାଚନ ଆସିଲେ ଏମିତି ନୂଆ ନୂଆ ନିୟମ କରନ୍ତି, ଯାହା କାନକୁ ଭଲ ଶୁଭେ, ସମାଜ ସଂସ୍କାର ହେଇଯିବ ବୋଲି ମନରେ ଚିନ୍ତା ଆସେ, କିନ୍ତୁ ସେଭଳି କୌଣସି ସରକାରଙ୍କର ପଦକ୍ଷେପ ପରବର୍ତ୍ତୀ ସମୟରେ ନ ରୁହେ ଏବଂ ତାହାକୁ ସେ ସେମିତି ଚାଲୁଥାଏ।
କିନ୍ତୁ ଆପଣ ଭାବୁଛନ୍ତି କି ଯେଉଁ କ୍ଲାସକୁ ଶିକ୍ଷକମାନେ ଆସନ୍ତି, ଅଧ୍ୟାପକମାନେ ଆସନ୍ତି, ସେମାନେ ଯଦି ଗୁଟଖା ଖାଇକି ଆସି ପାଠ ପଢ଼ାଉଛନ୍ତି ବା ପାନ ଖାଇ ଆସି ପିଲାଙ୍କୁ କ୍ଲାସ୍ ନେଉଛନ୍ତି ବା କୌଣସି ପଛପଟେ ରହିକି କୌଣସି ସ୍ମୋକିଂ କରୁଛନ୍ତି, ତ ନିଶ୍ଚିତ ଭାବେ ପିଲାଙ୍କ ଉପରେ ଏହାର କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ। ତ ୟାକୁ ଏଥିରେ ଗୋଟେ ରୋକ ଲାଗିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ରୋକ ଲାଗିବା ଦରକାର। ଉଭୟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ରୋକ ଲାଗିବା ଦରକାର, ଶିକ୍ଷକ ମାନଙ୍କ କ୍ଷେତ୍ରରେ ମଧ୍ୟ ରୋକ ଲାଗିବା ଦରକାର। ଆପଣ ଦେଖିବେ ବଡ ବଡ ବିଭିନ୍ନ ସମୟରେ ଭିଡିଓ ଭାଇରାଲ ହେଇଛି ଶିକ୍ଷକମାନେ ମଦ ପିଇ ସ୍କୁଲରେ ଶୋଇଥିବାର। ବିଭିନ୍ନ ସମୟରେ ଆପଣ ଦେଖିବେ ବଡ ବଡ ଡିପାର୍ଟମେଣ୍ଟର ଅଧିକାରୀ ମାନେ, କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ମଧ୍ୟ ଆପଣ ଦେଖିବେ ମଦ ବୋତଲ ଗଡୁଥିବାର, ଅଫିସର ଚାମ୍ବର ଭିତରେ ବସିକି ମଦ ପିଉଥିବାର ଭିଡିଓ ବିଭିନ୍ନ ସମୟରେ ଭାଇରାଲ ହେଇଛି। ଏବଂ ସରକାର କୋଉ ମଦ ପିଇବାଟାକୁ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ବନ୍ଦ କରାଯିବ ଶିକ୍ଷା ଅନୁଷ୍ଠାନ ଏବଂ ସରକାରୀ ଅନୁଷ୍ଠାନ ଭିତରେ, ଗୋଟେ ସରକାର ଯଦି 24 ବର୍ଷ ଭିତରେ ଏତିକି କରିପାରିଲା ନାହିଁ, ମୁଁ ଭାବୁଛି ସେଭଳି ସରକାରର ଓଡିଶାରେ ଶାସନ କରିବାର କୌଣସି ଅଧିକାର ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ଆପଣ ମନେ ଥିବ ମହାତ୍ମା ଗାନ୍ଧୀ ଜନ୍ମ ଜୟନ୍ତୀରେ ଆପଣଙ୍କ ପଲିଥିନ୍ ବ୍ୟାନ୍ ହେଇଥିଲା, ଆପଣଙ୍କର ମନେ ଅଛି? ପଲିଥିନକୁ ବ୍ୟାନ୍ ବୋଲି ସରକାର ନିଷ୍ପତ୍ତି ନେଲେ। ଆମେ କିନ୍ତୁ ସରକାର ଗୁଟଖାକୁ ବ୍ୟାନ୍ କରାଯାଇଛି।
କରାଯାଇଛି ବିଭୂତି ବାବୁ,
ସରକାର କଣ କଲେ ନା, ଯୋଉ ଦହିବରା ବାଲା ଘୁଗୁନି ବିକୁଛି, କିଏ କିଏ ବରା ବିକୁଛି, ତା ପାଖରୁ ପଲିଥିନକୁ ଜବତ କଲେ, ତା ଉପରେ 5 ଟଙ୍କା ପକେଇଲେ। ଯାହାର ଦିନ ମାନ ରୋଜଗାର ହେଲା 200 ଟଙ୍କା, ତାକୁ ସରକାର 5 ଟଙ୍କା ବ୍ୟାନ୍ କଲେ। କିନ୍ତୁ ଯୋଉ କମ୍ପାନୀରେ, ଯୋଉ ଫ୍ୟାକ୍ଟ୍ରିରେ ଜରି ତିଆରି ହଉଛି, ପ୍ରଡକ୍ସନ ହାଉସ ଯୋଉଗୁଡା ବଡ ବଡ ପ୍ରଡକ୍ସନ ହାଉସ, ସେଗୁଡା କେମିତି ରାଜ୍ୟ ଭିତରେ ବିଭିନ୍ନ ଛୋଟ ଛୋଟ ଏଜେନ୍ସିକୁ ସପ୍ଲାଏ ହଉଛି, ତା ଉପରେ ସରକାର ଧ୍ୟାନ ଦେଲେ ନାହିଁ। ଗୁଟଖା ବ୍ୟାନ୍ ହେଇଛି, ଗୁଟଖାକୁ କେଉଁଭଳି ଭାବରେ ତାର ବିଜ୍ଞାପନ ବନ୍ଦ କରାଯିବ, ଗୁଟଖା କମ୍ପାନୀକୁ ବନ୍ଦ କରାଯିବ, ତା ଉପରେ ଯେତେବେଳେ ସରକାର ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛନ୍ତି, ଯେ ପର୍ଯ୍ୟନ୍ତ ଚୋରା ମଦ କାରବାରକୁ ସରକାର ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଶ୍ରୁତି ମଧୁର କଥା କହିଲେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ।
ବିଭୂତି ବାବୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପ୍ରଦୀପ୍ତ ବାବୁ, ଶିକ୍ଷକ ସଂଘର ନେତା ଅଛନ୍ତି। ପ୍ରଦୀପ୍ତ ବାବୁ ଯେମିତି କହୁଥିଲେ ଯେ ଛାତ୍ର କଂଗ୍ରେସର ନେତା ଯିଏକି କ୍ୟାମ୍ପସ ଦେଖୁଛନ୍ତି, କ୍ୟାମ୍ପସକୁ ଆଖିରେ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ଖାଲି କେବଳ ଆଇୱାସ୍ ଭାବେ ନିୟମ କରାଯାଉଛି, ଯଦିଓ ବର୍ତ୍ତମାନ ଏଭଳି ଏକ ନିୟମ କାର୍ଯ୍ୟକାରୀ କରାଯିବ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ନା ଶିକ୍ଷକ ମାନିବେ ନା ଛାତ୍ରଛାତ୍ରୀ ମାନିବେ।
ନାଇଁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଯେ କହିବେ ଖାଲି ପ୍ରଭାବ ପଡ଼ିବନି ତାହା ନୁହେଁ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆପଣ ଏଇଟା ନିଜେ ମନ ଭିତରେ ଚିନ୍ତା କରନ୍ତୁ, ସରକାର ଏଇ ଯେଉଁ ପଦକ୍ଷେପ ନେଇছে ଏଇଟା ସ୍ୱାଗତ ଯୋଗ୍ୟ ନା ନାହିଁ? ଏଇଟା ବନ୍ଦ
ନାଇଁ, ସ୍ୱାଗତ ଯୋଗ୍ୟ ତ ପଦକ୍ଷେପ, କିନ୍ତୁ ବାସ୍ତବରେ ରୂପାୟନ ହେଇପାରୁଛି ନାହିଁ ସେଇଟା ହେଉଛି ବଡ଼ କଥା।
ନାଇଁ, ବାସ୍ତବ ରୂପାୟନ କରିବ କିଏ? ବାସ୍ତବ ରୂପାୟନ କରିବା ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ, ଅଭିଭାବକଙ୍କ ଦାୟିତ୍ୱ, ଛାତ୍ରଛାତ୍ରୀମାନେ ବି ନିଜର ଆନ୍ତରିକତା ରହିବା ଦରକାର ଯେ ଆମେ ଏଇ ନିୟମ, ଆମ ପାଇଁ ଏ ନିୟମଟା ହେଇଛି, ଆମେ ଏଇଟାକୁ ପାଳନ କରିବୁ। ଯେ ତାକୁ ଆମେ ପାଳନ ନ କରିବୁ, ଇଣ୍ଟେନସନାଲି ଯଦି ସେମାନେ ଚାହିଁବେ, ତାହେଲେ କୌଣସି ଜିନିଷ ହେବନି। ସରକାର ଯେତେ ଯେକୌଣସି ନିୟମ କଲେ ବି ଯଦି ଆମେ ଆମର ଆନ୍ତରିକତା ନଥିବ, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଏମାନଙ୍କର ଆନ୍ତରିକତା ରହିବନି, ତାହେଲେ କୌଣସି ନିୟମ ତାଙ୍କୁ ଜେଲ୍ କରିଦେଲେ ମଧ୍ୟ ଏହା କେବେ ହେଲେ ସଫଳ ହେଇପାରିବ ନାହିଁ।
ନା, ଯଦି ଜଣେ ଶିକ୍ଷକଟିଏ ଗୋଟେ ଗୁଟଖା ଖାଇକି ଆସିବ, ସେଠି ପିଲାଟିଏ କେମିତି ନିଜକୁ ସତର୍କ କରିବ?
ନାଇଁ, ଶିକ୍ଷକମାନେ କେହି ଆପଣ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଏଇଟା ନନ୍ ଅଫିସିଆଲି କେଉଁଠି କହିପାରନ୍ତି ବା କେଉଁଠି ହେଇପାରେ, କିନ୍ତୁ ଅଫିସିଆଲି ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଜାଗାରେ କୌଣସି ଶିକ୍ଷକକୁ ଗୁଟଖା ଖାଇବା ପାଇଁ ସସ୍ପେଣ୍ଡ କରାଯାଇନି ବା କୌଣସି ଛାତ୍ରଛାତ୍ରୀଙ୍କୁ ଗୁଟଖା ବା ମାଦକ ଦ୍ରବ୍ୟ ସେବନ କରିବା ପାଇଁ ସ୍କୁଲ ରଷ୍ଟିକେଟ୍ ବା ସ୍କୁଲ TC ଏମିତି ଇସ୍ୟୁ କରାଯାଇ ନାହିଁ।
କିନ୍ତୁ ଆବଶ୍ୟକ ଅଛି ସେଟା।
ନାଇଁ, ହେଇନି, ବର୍ତ୍ତମାନ ସୁଦ୍ଧା ହେଇନି। ଯେହେତୁ ମାନେ ହଉନି, କ୍ୟାମ୍ପସରେ ସଚେତନ ତାଙ୍କୁ ସଦା କରାଯାଉଛି ସ୍କୁଲ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ମୁଁ ତ ଆମ ବିଦ୍ୟାଳୟ ସ୍ତରୀୟ କଥା କହିବି, 1ରୁ 10 ପର୍ଯ୍ୟନ୍ତ ଯେଉଁଠି ବିଦ୍ୟାଳୟ ଅଛି ସେଠି କୌଣସି ଛାତ୍ରଛାତ୍ରୀ ତମାଖୁ ସେବନ କରନ୍ତି ନାହିଁ ବା କୌଣସି କର୍ମଚାରୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତମାଖୁ ସେବନ କରନ୍ତି ନାହିଁ। କିନ୍ତୁ କଦବା କ୍ୱଚିତ କେଉଁଠି ହେଇଥାଇପାରେ, ରେୟାର କେସ୍, ମୁଁ ଏଟାକୁ ମନା କରିବିନି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଏପରି ଘଟେ ନାହିଁ। ସବୁଠି ସଚେତନତା ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି। ଆଉ ଆଜି ବି ବିଦ୍ୟାଳୟ ସ୍ତରୀୟ ସ୍କୁଲ କ୍ୟାମ୍ପସ ତମ୍ବାକୁ ଫ୍ରି।
ଆଚ୍ଛା, କଲେଜ କ୍ୟାମ୍ପସ କଥା ଏଠି ଆସୁଛି। ଶ୍ରୀଯୁକ୍ତ ପତି, ଦେଖିବା କଲେଜ କ୍ୟାମ୍ପସରେ ମଧ୍ୟ ଗୋଟେ ସିଧାସଳଖ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ରହୁଛି ଏବଂ ଏଠି ସମସ୍ତଙ୍କର ଗୋଟେ ଦବଦବା ଥାଏ। ବିଶେଷ କରି ଛାତ୍ର ନେତା କଥା କୁହନ୍ତୁ, ବିଭିନ୍ନ ଛାତ୍ର ଷ୍ଟୁଡେଣ୍ଟ ପଲିଟିକ୍ସ ଏଠି ହୁଏ ଏବଂ ଯେଉଁ ପ୍ରଫେସର ଲେକ୍ଚର ମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଏ ଯଦି ଦେଖିବା, ଏଇ ଯେଉଁ ପେରିଫେରିରେ ମଧ୍ୟ ଅନେକ କଲେଜ ରହିଛି, ଆପଣ ଦେଖୁଥିବେ ଅନେକ କ୍ଷେତ୍ରରେ ମଧ୍ୟ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ଏମିତି ମାଦକ ଦ୍ରବ୍ୟ ନିଅନ୍ତି ବା ଏହାର ନଜିର ମଧ୍ୟ ଅନେକ ରହିଛି। ଗୁଟଖା ବି ବହୁତ କମନ୍ କଥା, ସିଗାରେଟ୍ ମଧ୍ୟ ସେମାନେ ସ୍ମୋକିଂ କରୁଥିବାର ମଧ୍ୟ ନଜିର ରହିଛି। ତ ୟାର ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ରହୁଛି।
ଦେଖନ୍ତୁ, କଲେଜ ମାନଙ୍କରେ ଆମେ ଏଇ ରାଜଧାନୀ କଥା କହିବା, ଆମେ ଉପାନ୍ତ କଥା ତ ଛାଡ଼ିଦେବା, ଉପାନ୍ତ କଥା ତ ପୁରା ଆଇନ ବାହାରେ ରହି ବର୍ତ୍ତମାନ ସେମାନଙ୍କ ଉପରେ କେହି ଲଗାମ ନାହିଁ କାହାର। ଏଇ ରାଜଧାନୀରେ ଶିକ୍ଷକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଲେକ୍ଚର ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ତା ଦେହରୁ 100ରୁ 10% ବୋଧେ ଭଲ ଥିବେ, 90% କିଏ ଗୁଟକା ଖାଇଲେ କିଏ ମଦ ପିଉଥିବ। ଏବଂ ନିହାତି ଭାବରେ ଯେଉଁ ବର୍ତ୍ତମାନ ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ନାଚ ଚାଲିଛି ଏ କଲେଜ ମାନେ କ୍ୟାମ୍ପସ୍ ମାନଙ୍କ ଭିତରେ, ଏବଂ ନବୀନ ବାବୁଙ୍କ ବିଜୁ ଜନତା ଦଳ ପୋଷ୍ଟର କ୍ୟାମ୍ପସ୍ ବର୍ତ୍ତମାନ ବିଜୁ ଜନତା ଦଳ ସାଜିଛି, ସେ ଜାଗାରେ ଯେତେବେଳେ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ନାଚୁଛି, ଲେକ୍ଚର ନାଚୁଛି, ସେତେବେଳେ କାଲି ସକାଳେ ସେ ପିଲାଟି କ୍ଲାସ୍ ରୁମ୍ରେ, ମୋତେ କହିବାକୁ ଦିଅନ୍ତୁ ସାର୍, ନାଇଁ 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 ଶୁଣନ୍ତୁ, ଅନେକ ମୁଁ କହୁନି ସେ ନାଇଁ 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 ମୁଁ ସେ ମୁଁ ମୋତେ କୁହନ୍ତୁ, ମୁଁ କହିବି ତା ଦେହରୁ ତାଙ୍କୁ ତଦାରଖ କିଏ କରୁଛି?
ନାଚୁଛି ମାନେ ନୁହେଁ ଯେ ମଦ ପିଇଛି। ନାଇଁ, ନାଚୁଛି, ନାଚିବାଟା ଭୁଲ ଆପଣ କହିପାରନ୍ତି। ଶୁଣନ୍ତୁ, ନାଚିବାଟା ଭୁଲ କହିପାରନ୍ତି, କିନ୍ତୁ ନାଚୁଛି ମାନେ ମଦ ପିଇକି ନାଚୁଛି ତା ନା।
ସେ ମଦ ପିଇଛ ନା ନାହିଁ ତାକୁ ତର୍ଜମା କିଏ କରୁଛି? ତାପରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ସରକାର ଘୋଷଣା କଲେଣି କି ନାଇଁ?
ଯିଏ ନାଚିବ
ଶିକ୍ଷକ ମାନେ ଛାତ୍ରମାନେ ମଦ ପିଇକି ଗଲେ ବି ଗୁଟକା ଖାଇଲେ କି କ'ଣ କଲେ ଶିକ୍ଷକମାନେ ନେବେ ବା ଅଧ୍ୟକ୍ଷ ନେବେ। ଅଧ୍ୟକ୍ଷ ଯଦି ମଦ ପିଇକି ଯିବେ କିଏ ନେବ? ସରକାର ଘୋଷଣା କରୁଛନ୍ତି। ଏ ବିଓ ଡିଓ ମାନେ ଆପଣଙ୍କ ସ୍କୁଲକୁ ସାର୍ ସତ କଥା କହିବେ, ମାସକୁ କେତେ ଥର ଯାଆନ୍ତି, ଡିଓ କେତେ ଥର ଯାଏ, ବର୍ଷକୁ କେତେ ଥର ଯାଆନ୍ତି? ସତ କୁହନ୍ତୁ ସାର୍, ଆପଣ ଜଣେ ଶିକ୍ଷକ ସତ କହିବେ। ଏ ଶିକ୍ଷା ମାନେ ସମାଜକୁ ଆପଣ ସତ୍ ଦିଗରେ ନିଅନ୍ତୁ ବୋଲି ଆମର ଆଶା ଭରସା ଅଛି। ଆପଣ କୁହନ୍ତୁ, ଡିଓ ମାନେ ଆପଣଙ୍କ ସ୍କୁଲ, ଆପଣ ଜଣେ ଶିକ୍ଷକ ଅଛନ୍ତି ଗୋଟେ ସ୍କୁଲରେ, ସତ କହିବେ, ମିଛ କହିଲେ ତ ଆମେ ଆଉ କିଛି କହିପାରିବୁନି। ସତ କୁହନ୍ତୁ, ଆପଣଙ୍କ ଡିଓ କେତେ ଥର ଯାଇଛନ୍ତି ବର୍ଷକୁ ଆପଣଙ୍କ ସ୍କୁଲ, ସତ କୁହନ୍ତୁ।
ନାଇଁ, ଦେଖନ୍ତୁ, ଜିଲ୍ଲା ଲେଭେଲରେ ଯେହେତୁ କାର୍ଯ୍ୟଭାର ବଢ଼ିଲାଣି, ଡିଓ ମାନଙ୍କର କାର୍ଯ୍ୟଭାର ବଢ଼ିଲାଣି, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲାଣି, ଡିଓ ମାନେ ନ ଆସିଲେ ବି
365 ଦିନ, ମୁଁ ସେଇଆ କହୁନି, ମୋତେ ସେଇଆ କୁହନ୍ତୁନି। 365 ଦିନରେ ଗୋଟେ ମିନିଟ୍ ଆସିଛନ୍ତି କି?
ବିଓ ମାନେ ଆସୁଛନ୍ତି, ବିଓ ମାନେ ଆସୁଛନ୍ତି, ନାଇଁ ଆସୁଛନ୍ତି ବିଓ ମାନେ ନିଶ୍ଚିତ ଭାବରେ ଆଜିକାଲି ତ ମାନେ ଭିଜିଟିଂର ଆବଶ୍ୟକତା ପଡ଼ୁନି, ମିଟିଂର ଆବଶ୍ୟକତା ପଡ଼ୁନି, ଜୁମ୍ରେ ହେଇଯାଉଛି, ଅନଲାଇନରେ ହେଇଯାଉଛି।
କେତେ ଥର ଆଇଛନ୍ତି? ମାସକୁ କେତେ ଥର? ବିଓ ମାନେ ମାସକୁ କେତେ ଥର? ଆପଣମାନେ କେବଳ ଶୁଣନ୍ତୁ, ଜୁମ୍ ଆଉ ଜୁମ୍ରେ ଜଣେ ବିଓ ଜାଣି ପକେଇବ ଏ ଟିଚର ମଦ ପିଇକି ଗୁଟକା ଖାଇଛି ନା ନାହିଁ। ଆଉ ତେଣୁକରି ଇଏ କେବଳ ଘୋଷଣା। ଆଉ ଆପଣ ଆମେ ବୁଝିପାରୁ ସାର୍, ଆପଣ ଅସୁବିଧାରେ ଅଛନ୍ତି, କହିପାରିବେନି ଗଣମାଧ୍ୟମରେ, କିନ୍ତୁ ପର୍ଦ୍ଦା ପଛପଟେ, ଟିଭି ପଛପଟେ ଆପଣ କହିବେ ନିଶ୍ଚିତ ଭାବରେ। ନିହାତି ଭାବରେ ଏଇଟା ଗୋଟେ କଷ୍ଟଦାୟକ। ଇଏ କେବଳ ଆମେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ, ଆମ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛୁ। ଏଠି ଗୋଟେ ଖରାପ ବ୍ୟବସ୍ଥା, କୁବ୍ୟବସ୍ଥା ଭିତରେ ଏ ସରକାର ନ ପକାନ୍ତୁ, ଅନୁରୋଧ ସରକାରଙ୍କୁ।
ସରକାରଙ୍କୁ ବାରମ୍ବାର ଅନୁରୋଧ, ସରକାର ବର୍ତ୍ତମାନ ନିର୍ବାଚନ 7,56,000 ସମଥିଙ୍ଗ କେତେ ସଂଖ୍ୟାଟା ଯେ ନୂଆ ଯୁବ ଭୋଟର ହେଇଛନ୍ତି, ଯେଉଁମାନଙ୍କୁ 18 ବର୍ଷ ହେଇଗଲା, ତେଣୁ ସେ ସବୁ କଲେଜ ମାନଙ୍କରେ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେଲ୍ଫି ଓଡ଼ିଶା, ନବୀନ ଓଡ଼ିଶା, ମଦ ଓଡ଼ିଶା ଏ ବ୍ୟବସ୍ଥା କରନ୍ତୁନି। କାହିଁକି ଆପଣ କରୁଛନ୍ତି ଯୁବମାନଙ୍କୁ? ଆମେ କହି ଆମେ ପାଠ ପଢ଼ୁଥିଲେ ଛୋଟବେଳେ, ରାଜନୀତି ଶିକ୍ଷା ଅନୁଷ୍ଠାନମାନଙ୍କ ଠାରୁ ରାଜନୀତିକୁ ଦୂରେଇ ରଖିବା, ଏ ବ୍ୟବସ୍ଥା କ'ଣ ଆପଣ ଭୁଲିଗଲେଣି? ଏ ବ୍ୟବସ୍ଥା କ'ଣ ଆପଣଙ୍କ ମନେ ନାହିଁ? ବାରମ୍ବାର ଆପଣ କାହିଁକି ପିଲାମାନେ, କୋମଳମତି ପିଲାଙ୍କ ଯେଉଁମାନେ ଭବିଷ୍ୟତ ଗଢ଼ିବେ, ଏ ଭାରତବର୍ଷ ଗଢ଼ିବେ, ଏ ଓଡ଼ିଶା ଗଢ଼ିବେ, ସେମାନଙ୍କୁ ଗୋଟେ କୁବ୍ୟବସ୍ଥା ଭିତରେ ପକାଉଛନ୍ତି। ଏଇଟା କଷ୍ଟଦାୟକ। ଆପଣମାନଙ୍କୁ ଆଉଥରେ ଅନୁରୋଧ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଏ କାମ କରନ୍ତୁନି।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଏହାର କ'ଣ ଏହାର ଭବିଷ୍ୟତ ରହୁଛି, କେତେ ଦୂର ଏହା କାର୍ଯ୍ୟକାରୀ ହୋଇପାରୁଛି, କାହିଁକିନା ଅତୀତରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ସମାନ ନିୟମ ଲାଗୁ କରାଯାଇଥିଲା, ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ସଫଳ ରୂପାୟନ ହୋଇପାରି ନାହିଁ। ଏବେ ଯେତେବେଳେ ସିଧାସଳଖ ଶିକ୍ଷକମାନଙ୍କ କଥା ଆସୁଛି ଏବଂ ଯେଉଁ ଶିକ୍ଷକମାନଙ୍କ କ୍ଷେତ୍ରରେ ଯଦି ଏହାକୁ ଲାଗୁ କରାଯାଉଛି, କେତେ ଦୂର ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ତାହା ସମୟ କହିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।